ZEE5 app download करें और देखें पूरे एपिसोड बिल्कुल फ्री।
ए दो कौड़ी का ऑफिसर, अबे ମତେ ଗୁଳି କରିବୁ? ଡିସିଏମ ଗୁଳି କରିବୁ? ଏ ଏସିପି ନୀଳିମା, ତୁ ବହୁତ ବଡ଼ ଅନ୍ୟାୟ କଲୁ। ତୁ ଡିସିଏମ ଉପରେ ଗୁଳି ଚଳେଇଲୁ।
ଆପଣଙ୍କର ବେଳା ଭଲ ଡେପୁଟି ଚିଫ ମିନିଷ୍ଟର, ଗୋଳିଟା ଗୋଡ଼ରେ ବାଜିଛି, ଛାତିରେ ବାଜିନି। ଆମ ଓଡ଼ିଶା ଭଳିଆ ରାଜ୍ୟରେ ଆପଣ ଡେପୁଟି ଚିଫ ମିନିଷ୍ଟର ହେଇ ଜନତାଙ୍କ ପାଇଁ କ'ଣ କରିଛନ୍ତି ସେଇଟା ଆଜି ଓଡ଼ିଶାବାସୀମାନେ ପୁରା ଲାଇଭ୍ ଟେଲିକାଷ୍ଟ ଦେଖୁଥିବେ। ମୁଁ କହିଥିଲି ନା ଡେପୁଟି ଚିଫ ମିନିଷ୍ଟର, ଜନତାକୁ କେବେ ବି ଦୁର୍ବଳ ବୋଲି ଭାବିବେନି, କାହିଁକି ନା ତାଙ୍କ ପାଖରେ ଯୋଉ ପାୱାର ଅଛି ଆମମାନଙ୍କ ପାୱାର ବି ସେମାନଙ୍କ ପାଖରେ କାମ କରିବନି।
ଏ ଏସିପି ନୀଳିମା, ତୁ ସେ ଭାଷଣବାଜି ବନ୍ଦ କର। ତୁ ଜାଣିନୁ ମୁଁ କଣ କରିପାରେ।
ଆପଣ ଆଜି ଆଉ କିଛି ବି କରିପାରିବେନି। ଭଲ ହବ ଆପଣ ନିଜ ପାଟିରେ ଯୋଉ ସବୁ ଅନ୍ୟାୟ କାମ କରିଛନ୍ତି ମାନି ଯାଆନ୍ତୁ। ଜନତା ମାନେ ବି ଜାଣିବା ଦରକାର ନା ଆପଣ ସବୁ କି କି କାଣ୍ଡ କାରନାମା କରିଛନ୍ତି।
ଏ ଏସିପି ନୀଳିମା, ମୁଁ କିଛି ଅନ୍ୟାୟ କରିନି।
କହିବେ ନା ମୁଁ ଆଉ ଗୋଟେ ଗୋଡ଼ରେ ଗୁଳି ଚଲେଇଦେବି?
ଏ ଭୀମା, ତୁ ମନେ ମନେ କ'ଣ ଏକୁଟିଆ ଚାଲାକ? ଆଁ, ଆଉ ଯଦି ଇଞ୍ଚେ ବି ହଲିବା ପାଇଁ ଚେଷ୍ଟା କରିଥିବ ନା, ସିଧା ଗୁଳି ଏଇଠି ବାଜିବ।
କ'ଣ ଡିସିଏମ୍ ସାର୍, ନିଜ ଗୁଣଗାନ କରିବା ପାଇଁ ଖରାପ ଲାଗୁଛି? ହଁ, ଖରାପ ବି ଲାଗିବନି କେମିତି? ମୁଁ ତ ଭାବୁଛି ଆପଣ ଆପଣଙ୍କ ଜୀବନ କାଳ ଭିତରେ ଗୋଟିଏ ବି ଭଲ କାମ କରିନାହାନ୍ତି। ମୁଁ ସତ କହିଲି ନା ଡିସିଏମ୍?
ଏ ଏସିପି, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ସତଟା ସମସ୍ତଙ୍କୁ ବାଧେ ଡିସିଏମ୍, ଆପଣଙ୍କୁ କେମିତି ବାଧିବନି? ଓ, ନିଜ ମୁହଁରେ ନିଜର କାଣ୍ଡ କାରନାମା କହିବା ପାଇଁ ଖରାପ ଲାଗୁଛି ନା? ତାହେଲେ ଠିକ ଅଛି, ଜନତା ଫାଇନାଲ କରିବେ କୋର୍ଟରେ ଆପଣଙ୍କୁ କି ସଜା ମିଳିବ। ଆପଣ ଜନତାଙ୍କର ସେବକ ହେଇଥିଲେ, ଆଉ ଜନତା ମାନେ ବି ଆପଣଙ୍କ ବିଷୟରେ ଜାଣିବା ଦରକାର ନା। ଯଦି ଜଣେ ସେବକ କ୍ରିମିନାଲ ପାଲଟିଯାଏ ତାର ପ୍ରଭାବ ଜନତାଙ୍କ ଉପରେ କ'ଣ ପଡ଼େ ସେଟା ତ ବେଶ ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସିଏମ୍ ସାର୍ଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ଆଉ ଆପଣଙ୍କ ପୁଅକୁ ବଣ୍ଟି ଚୁଟକି କେସ୍ରେ ବଞ୍ଚେଇବା ପାଇଁ ସେ ଡ୍ରାଇଭରକୁ ଫସେଇଲେ, ଆଉ ନିଜକୁ ବଞ୍ଚେଇବା ପାଇଁ ଆଇନ ଆଖିରେ ଧୂଳି ଦେଇ ଭାଇ ବୋଲି କହି ସେ ଭୋଳାକୁ ମାରିଦେଲେ, ଆଉ ମା ଛୁଆଙ୍କୁ ଅନାଥ କରିଦେଲେ। ତାପରେ ଡିଆଇଜି ସାର୍ଙ୍କୁ ବି ମାରିଦେଲେ। ମତେ ଆଉ କିରଣ ଭାଇକୁ ମାରିବା ପାଇଁ ଜାଲ ବିଛେଇଥିଲେ। ଏସବୁ କ'ଣ ପାଇଁ? କ'ଣ ପାଇଁ ଏସବୁ କରିଥିଲେ? କେବଳ ସିଏମ୍ ପୋଷ୍ଟଟା ନବା ପାଇଁ ନା? ହଁ,
ମାର ନୀଲୁ, ମାର ତାକୁ, ମାରିଦେ ତାକୁ ଜୀବନରେ। ଇଏ ମୋ ପୁଅ ଝିଅକୁ ମାରିଛି, ତାକୁ ଜମା ଛାଡ଼ନି ନୀଲୁ, ତାକୁ ଜମା ଛାଡ଼ନି। ମାର ତାକୁ, ମାର ତାକୁ ନୀଲୁ, ମାର।
କ'ଣ ଡିସିଏମ୍ ସାର୍, ଆକୁ ଚିହ୍ନି ପାରୁଛନ୍ତି ନା ନାହିଁ? ଇଏ ହେଉଛି ବଣ୍ଟି ଆଉ ଚୁଟକିର ଡ୍ରାଇଭର, ଯାହାକୁ ଆପଣ ନିଜ ଜାଲରେ ଫସିବା ପାଇଁ ଚେଷ୍ଟା କରି ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଚେଷ୍ଟା କରୁଥିଲେ। କ'ଣ ଡିସିଏମ୍ ସାର୍, ଚିହ୍ନି ପାରୁଛନ୍ତି ନା ନାହିଁ?
ମାରୁ ମାରୁ ମାରିଦେବି, ତୋର ବଞ୍ଚି କିଛି ଲାଭ ନାହିଁ। ତୋତେ ଆଜି ମାରୁ ମାରୁ ମାରିଦେବି। ତୋ ପୁଅ ସେ ନିରୀହ ପିଲା ଦି ଜଣଙ୍କୁ ମାରିଦେଲା, ଆଉ ସବୁତିକ ଦୋଷ ମୋ ମୁଣ୍ଡରେ ନଦି ଦିଆଗଲା।
ଏଭଳି ଲୋକଙ୍କୁ ନେଇ ସମୁଦ୍ରରେ ଫିଙ୍ଗିଦେବା ଦରକାର ଏସପି ମ୍ୟାଡ଼ାମ।
ହଁ ମ୍ୟାଡ଼ାମ, ଇଏ ଯେମିତି ଲୋକମାନଙ୍କର ରକ୍ତ ଶୋଷିଛି, ଆ ରକ୍ତ ବି ମାଛମାନେ ପିଇବା ଦରକାର, ନହେଲେ ମୋ ସ୍ୱାମୀକି ନ୍ୟାୟ ମିଳିବନି ମ୍ୟାଡ଼ାମ।
ଶୁଣିଲେ ତ ଡିସିଏମ୍ ସାର୍, ଗୋଟେ ବାପକୁ ହରେଇ ମା ଝିଅ କ'ଣ କହିଲେ, ଆଉ ଦି ଜଣ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀକୁ ହରେଇ ସେ ଏପର୍ଯ୍ୟନ୍ତ ବି କଷ୍ଟ ପାଉଛନ୍ତି। ଏଥରକ ବୁଝିପାରୁଛନ୍ତି ତ?
ଏଭଳିଆ ଲୋକ କିଛି ବି ବୁଝିପାରିବେନି ଅଗ୍ନି। ଏଭଳିଆ ଲୋକ ନିଜ ସ୍ୱାର୍ଥ ପାଇଁ ସେମାନେ ସବୁ କିଛି କରିପାରିବେ। ପୁଲିସ ମ୍ୟାଡାମ, ଇଟାର ଜବାବ ଆମକୁ ପଥର ଦେବାକୁ ପଡ଼ିବ। ହଁ।
ହଁ ମ୍ୟାଡ଼ାମ, ଇଏ ମୋ ସ୍ୱାମୀକି ପଥର ଛେଚିକି ମାରିଥିଲା, ଆକୁ ଦଣ୍ଡ ମିଳିବା ଦରକାର ମ୍ୟାଡ଼ାମ।
ଆବେ ମୋଟା, ତୁ ହଉଛୁ ଡିସିଏମ୍ ର ଡାହାଣ ହାତ, ତୁ ଆଗ ମରିବା ଦରକାର।
ଏସିପି ନୀଳିମା, ପବ୍ଲିକ କି ଅଟକାଅ। This is my order.
Sir, ମୋର ଯଦି ଆସିବା ପାଇଁ ଏଇଠି ଟିକେ ଲେଟ୍ ହେଇଯାଇଥାନ୍ତା, ତାହେଲେ ଆପଣ ଯୋଉ ଜାଗାରେ ଛିଡ଼ା ହେଇକି ଅର୍ଡର ଦଉଛନ୍ତି ସେ ଜାଗାରେ ଅର୍ଡର ଦେବା ପାଇଁ ବି ଆପଣ ନଥାନ୍ତେ। ମୁଁ ଜାଣିଛି ଜନତାକୁ ପ୍ରୋଟେକ୍ସନ ଦେବା ହେଉଛି ପୋଲିସର କାମ, କିନ୍ତୁ ଗୁଣ୍ଡାମାନଙ୍କୁ ନୁହଁ।
ଭାଇ, ଏ କ'ଣ କରୁଛୁ? ରୁହନ୍ତୁ, ରୁହନ୍ତୁ, ପ୍ଲିଜ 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 ରୁହନ୍ତୁ।
ଆରେ ଟିକେ ରହିଯାଅ। ଷ୍ଟପ୍। ସାର୍, ଡିସିଏମ୍ ସାର୍, ଭୀମା ଶୀଘ୍ର ଆସ।
चले चले चले, स्पीड चले।
ରୋହିତ,
चले चले, स्पीड चले, जल्दी जल्दी स्पीड चले। अरे पका, अरे बाहर पका।
ସାର୍, ତଳେ ଗଳି ପକେଇଲା ସାର୍, ଏବେ କଣ ହବ ସାର୍?
भीमा भीमा, जल्दी जल्दी।
ଆମ ରାଜ୍ୟରେ ଆଉ ଡିସିଏମ୍ଙ୍କର କ୍ରାଇମ୍ ଆପଣ ଦେଖିବାକୁ ପାଇବେନି, କାହିଁକିନା ଆମେମାନେ ତାଙ୍କୁ ଉଡ଼େଇ ଦେଇଛୁ। ହଉ ସାର୍, ଯାହାଙ୍କ ପାଇଁ ଆଜି ସିଏମ୍ ସାର୍ଙ୍କ ଜୀବନ ଯାଇଥାନ୍ତା, ତାଙ୍କୁ ଆମେମାନେ ଉଡ଼େଇ ଦେଇଛୁ।
ଏସପି ନୀଳିମା ଆଉ ଇନ୍ସପେକ୍ଟର କିରଣ, ତମେ ଯାହା କାମ କଲ ସେଥିପାଇଁ ତମକୁ କୋର୍ଟ ମାର୍ଶାଲ କରାଗଲା। ତମକୁ ଦିଲ୍ଲୀ ଯିବାକୁ ପଡ଼ିବ।
କାଲୁ,
ଆମ ଦେବା ଭାଇ ଆଜି ପୁରା ଭାଙ୍ଗି ପଡ଼ିଛନ୍ତି ରେ, କି ଭଳିଆ ଲୋକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।